ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଲୀଳା ନୀତିକ୍ରାନ୍ତିର କଥା। ତେଣୁ ଆଜି ଅମାବାସ୍ୟା, ସାତପୁରୀ ତାଡ଼ ବିଜେ ହେଇଛି ଶ୍ରୀମନ୍ଦିରକୁ। ଆଉ ଆଜି ମଧ୍ୟ ବସ୍ତ୍ର ହରଣ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଅତି ସୁନ୍ଦର ଭାବର କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଲୀଳା ନୀତିକ୍ରାନ୍ତିର କଥା। ଆଜି ଶ୍ରବଣ କରିବେ ବସ୍ତ୍ର ହରଣ ଲୀଳା କଥା କଣ ରହିଛି ଏ କଥା ଶ୍ରୀମଦ ଭାଗବତ ମହାପୁରାଣରେ ଅତି ସୁନ୍ଦର ଭାବରେ ନବାକ୍ଷରୀ ଛନ୍ଦରେ ଏ କଥା ଆଜି ଆପଣମାନେ ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଶ୍ରୀଶୁକ ଉବାଚ, କହନ୍ତି ବ୍ୟାସଙ୍କ କୁମାର, ଶୁଣ ରାଜନ ରସଭର। ଶରଦ ଋତୁ ବହିଗଲା, ହେମନ୍ତ ଋତୁ ପ୍ରକାଶିଲା। କୃଷ୍ଣ ଆଦେଶ ଗୋପପୁରୀ, ଯେତେ ଉପୁଜିଲେ କୁମାରୀ। କୃଷ୍ଣ ଭଜନ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ସ୍ଥଳେ। ତୁଲ୍ୟ ବୟସୀ ନବବେଶେ ଖେଳନ୍ତି ନାନା ଖେଳ ରସି। ହେମନ୍ତ ଦେଖିଣ ଉଷତ, ସକଳ କଲେ ନବବ୍ରତ। ହବିଷ୍ୟ ଭୁଞ୍ଜି ଏକବାରେ, ଦୁର୍ଗା ପୂଜନ୍ତି ନଦୀ ତୀରେ। ଅଳପ ରାତ୍ର ଥାଉ ନିତ୍ୟେ, ଯମୁନା ଯାଆନ୍ତି ପ୍ରଭାତେ। ତେଣୁ ଅତି ସୁନ୍ଦର ଭାବରେ ଗୋପ କୁମାରୀ ମାନେ ସବୁବେଳେ ଚିନ୍ତା କରନ୍ତି, କୃଷ୍ଣ ଭଳିକା ସ୍ୱାମୀ ଆମକୁ କିପରି ପ୍ରାପ୍ତ କରନ୍ତି। ତେଣୁ ଅତି ସୁନ୍ଦର ଭାବରେ ଯଦି କାତ୍ୟାୟନୀ ବ୍ରତ ଆରମ୍ଭ କରିବ, ନିଶ୍ଚିନ୍ତ ଭାବରେ ମୁନି ଋଷିମାନେ କହିଛନ୍ତି କି ନିଶ୍ଚିନ୍ତ କୃଷ୍ଣଙ୍କ ଭଳିଆ ପତି ତୁମେ ପ୍ରାପ୍ତ କରିବ। ସେଇଥିପାଇଁ କାତ୍ୟାୟନୀ ବ୍ରତ ଆରମ୍ଭ କରୁଛନ୍ତି ସମସ୍ତ ଗୋପୀମାନେ। ସେଇଥିପାଇଁ ମା ଭଗବତୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ନଦୀ ତୀରରେ ମା ଭଗବତୀକୁ ପୂଜା, ହବିଷ୍ୟନ୍ନ ଭୋଜନ କରିକିରି ଅଳପ ରାତ୍ର ଥାଉ ନିତ୍ୟ ଯମୁନା ଯାଆନ୍ତି ପ୍ରଭାତେ। ତେଣୁ ସ୍ନାନ କରିଣ ଶୀତ ଜଳେ, ବାଲୁକା ସ୍ଥାପି ନଦୀ କୂଳେ। ଶୀତ ଦିନରେ, ହେମନ୍ତ ଋତୁରେ, ଥଣ୍ଡା ସମୟରେ ସ୍ନାନ କରିକିରି ଯମୁନା ଜଳରେ ଆଦି ବାଲୁକା ସ୍ଥାପନ କରିକିରି ମା କାତ୍ୟାୟନୀ ବ୍ରତ ଆରମ୍ଭ କରୁଛନ୍ତି ଗୋପୀମାନେ। ତେଣୁ ସ୍ନାନ କରିଣ ଶୀତ ଜଳେ, ବାଲୁକା ସ୍ଥାପି ନଦୀ କୂଳେ, ପୂଜନ୍ତି ନାନା ଦ୍ରବ୍ୟ ଘେନି, ଜୟ ଶବଦେ ଗୀତ ଧ୍ୱନି। ହର ଗୌରୀ କରି ଧ୍ୟାନ, ମନେ ଚିନ୍ତନ୍ତି ଭଗବାନ। ପୂଜାର ଅନ୍ତେ ପାଦେ ପଡ଼ି ଭୂପତେ କରନ୍ତି ଗୁହାରି। ହେ କାତ୍ୟାୟନୀ ମହାମାଇ, ପରମ ଯୋଗେଶ୍ୱର ତୁହି। ଗୋମାତ ଶଙ୍କର ଯୁବତୀ, ନନ୍ଦ କୁମାର ଦିଅ ପତି। ଅଧିକ ବରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମହାମାଇ। 16 ସହସ୍ର ଗୋପ ନାରୀ ବର ଇଚ୍ଛିଲେ ନରହରି। ଏକ ଆରକେ ନ ଜାଣନ୍ତି, ମନେ ବରିଲେ କୃଷ୍ଣପତି। ବୋଲନ୍ତି କୃଷ୍ଣ ବର ହେଉ, ତାର ଭକ୍ତିରେ ଦିନ ଯାଉ। କୃଷ୍ଣ ଭକତି ଭାବ ଆସି, ତପ ସାଧିଲେ ଏକ ମାସେ। ରାତ୍ର ଉଠି ଗୀତ ଗାଇ ଚଳନ୍ତି ଯୂଥ ଯୂଥ ହୋଇ। ଏକ ଆରକେ ଭୁଜ ବନ୍ଧେ, ହରି ଭାବନ୍ତି ଗୀତ ନାଦେ। ବିବିଧ ରୂପେ ଚାରୁ ହାସେ, ମିଳିଲେ ଯମୁନାର ପାଶେ।
ତେଣୁ ଅତି ସୁନ୍ଦର ଭାବରେ ବାଲୁକା ସ୍ଥାପିକିରି ହର ଗୌରୀକୁ ପୂଜା ଅର୍ଚ୍ଚନା କରୁଛନ୍ତି ସକଳ ଗୋପୀମାନେ। କାହିଁକି କରୁଛନ୍ତି? କାହିଁକିନା କାତ୍ୟାୟନୀ ବ୍ରତକୁ କଲେ ନନ୍ଦ କୁମାର ପରିକା ସ୍ୱାମୀ ପ୍ରାପ୍ତ ହବ। ନନ୍ଦ କୁମାର କିଏ ନା କୃଷ୍ଣ ଭଳିଆ ସ୍ୱାମୀ ମତେ ପ୍ରାପ୍ତ ହବ। ସେଇଥିପାଇଁ ଗୋଟେ ମାସ ଧରିକିରି ପୂଜା ଅର୍ଚ୍ଚନା କରୁଛନ୍ତି। ପ୍ରାତ ସମୟରୁ ହେମନ୍ତ ଋତୁ, ଦେହ ଥଣ୍ଡା ପରିବେଶରେ ଯମୁନା ଜଳରେ ଯୋଉ ଥଣ୍ଡା ଜଳ ସ୍ନାନ କରିକି ପୂଜା ଅର୍ଚ୍ଚନା କରୁଛନ୍ତି। 16 ସହସ୍ର ଗୋପ ନାରୀ ବର ଇଚ୍ଛିଲେ ନରହରି। 16,000 ଗୋପ ନାରୀ ଇଚ୍ଛା କରୁଛନ୍ତି, ଆଜି ଆମେ କୃଷ୍ଣ ଆମର ବର ହୁଅନ୍ତା କି? ତେଣୁ ମନେ ବରିଲେ କୃଷ୍ଣପତି, ବୋଲନ୍ତି କୃଷ୍ଣ ବର ହେ। ତାର ଭକ୍ତିରେ ଦିନ ଯାଉ, କୃଷ୍ଣ ଭକତି ଭାବ ଆସେ, ତପ ସାଧିଲେ ଏକ ମାସ ଧରିକିରି ମନ କାୟ ବାକ୍ୟରେ କୃଷ୍ଣ ମୋର ବର ହେଉ ବୋଲି ପ୍ରାପ୍ତ କରିକି ମନରେ ଇଚ୍ଛା କରିକିରି ହର ଗୌରୀକୁ ପୂଜା କରୁଛନ୍ତି ବାଲୁକା ସ୍ଥାପିକିରି। ଦିନେ କଣ ହେଇଛି, ଏମିତି ଚାଲିଛି, ରାତ୍ର ଉଠିକି ତାଇ ରାତ୍ର ନ ପାହୁଣୁ ଏ କଥା କରୁଛନ୍ତି ସମସ୍ତ ଗୋପୀମାନେ ଏକାଠି ସାଙ୍ଗ ହେଇକିରି। ଦିନେ କଣ ହେଇଛି ନା, ବିବିଧ ରୂପେ ଚାରୁ ହାସେ ମିଳିଲେ ଯମୁନାର ପାଶେ, ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ଗାଇ। ଆନନ୍ଦେ କେ କରିବ ଅନ୍ତ, ଯହିଁ ରମିବେ ଗୋପୀନାଥ। ଏକ ଆରକେ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି, ବୁଡ଼ନ୍ତି ଏକୁ ଆରେ ଧରି, ମୁଖେ ଛିଞ୍ଚନ୍ତି ଫୁଫୁ କରି। ଆନନ୍ଦ ହାସ ପରିହାସ ଜାଣିତା ପ୍ରଭୁ ପୀତବାସ। ଅତି ସୁନ୍ଦର ଭାବରେ ବସ୍ତ୍ରକୁ ସବୁ ରଖିକିରି ଯମୁନା ଜଳରେ ସମସ୍ତେ ପ୍ରବେଶ କରୁଛନ୍ତି, ପାଣି ଛାଟିକିରି ସ୍ନାନ କରୁଛନ୍ତି ଗୋପୀମାନେ। ଏ କଥା ଦେଖୁଛନ୍ତି ପୀତବାସ ବୃକ୍ଷ ଡାଳରେ ଥାଇକି। ଆହା, ଏତେ ସୁନ୍ଦର ଭାବରେ ପୀତବାସ କଥା ହସୁଛନ୍ତି ମନେ ମନେ। ହଉ, ଗୋପ ବାଳକ ଘେନି ସଙ୍ଗେ ମିଳିଲେ ନଦୀ ତୀରେ ରଙ୍ଗେ, କୂଳେ ଦେଖିଲେ ବସ୍ତ୍ର ରାଶି, ପବନେ କହନ୍ତି ବିଶ୍ୱାସୀ, ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି। ତେଣୁ ଯେତେବେଳେ ଦେଖିଲେ ବସ୍ତ୍ର ବିନା ବସ୍ତ୍ରରେ ସବୁ ସ୍ନାନ କରୁଛନ୍ତି, ଆଜି ଗୋଟେ ନିଶ୍ଚିନ୍ତ ପାନେ ଦେବେ କହିକିରି ଗୋପୀମାନଙ୍କୁ କଣ କଲେ? ପବନକୁ କହିଲେ, ପବନ, ଏ ବସ୍ତ୍ରକୁ ନେଇକିରି ଉଚ୍ଚ ଡାଳରେ ସବୁ ରଖିଦେଇ ଆସି। ପବନ ଆଜ୍ଞା ମାଗିକିରି ଏ ବସ୍ତ୍ରକୁ ନେଇକି ସେ ଉଡ଼େଇ ନେଇକିରି ଉଚ୍ଚ ଡାଳରେ ରଖିଦେଲା। ତକ୍ଷଣେ ପ୍ରଭୁ ଦାମୋଦର ଉଠିଲେ କଦମ୍ବ ବୃକ୍ଷର, ବସ୍ତ୍ର ଯେ ନଦୀ କୂଳେ ଥିଲା ପବନ ଯୋଗେ ଉଡ଼ିଗଲା। କଦମ୍ବ ମୁଖେ ଯାଇ ପଡ଼ି ଦେଖି ହସନ୍ତି ନରହରି। ଗୋପାଳେ ଉଠି ବୃକ୍ଷ ଡାଳେ ବସ୍ତ୍ର ବାନ୍ଧିଲେ ମାଳେ ମାଳେ। ବାଳକେ ବୃକ୍ଷ ଡାଳେ ଥାଇ ନାଚନ୍ତି କର ତାଳି ଦେଇ। ମୁରଲୀ ନାଦ ଉଚ୍ଚ ସ୍ୱର ମଧ୍ୟେ ବିଜୟ ଦାମୋଦର। ଗୋପୀଏ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁ ନାଦେ। ଗୋପୀନାଥ କଣ କରି ମାୟା ରଚନା ଆରମ୍ଭ କରିଦେଇଛନ୍ତି। ନିଜେ କଦମ୍ବ ବୃକ୍ଷ ମୂଳରେ ବସିକିରି ବଇଁଶୀଟିକୁ ଧରିକିରି ଆଜି ନାଦ କରିବାକୁ ଆରମ୍ଭ କରିଛନ୍ତି। ତଳେ ସବୁ ଗୋପ ବାଳକ ମାନେ ଖେଳୁଛନ୍ତି। ମୁରଲୀ ନାଦ କରିଛନ୍ତି ଉଚ୍ଚ ସ୍ୱରରେ। ଏ ଗୋହର ନାଦ ଯାଇକିରି ପ୍ରବେଶ ହେଲା ଗୋପୀମାନଙ୍କ କର୍ଣ୍ଣ ଭିତରେ। ମନ ଭିତରେ ଛନକା ପଶିଗଲା, କୃଷ୍ଣ କଣ ଏଠି ଆସି ପହଞ୍ଚିଗଲା କି? ସମସ୍ତେ ସମସ୍ତଙ୍କୁ ଚାହୁଁଛନ୍ତି। ସଭ୍ରମେ ଛାଡ଼ି ଜଳ ଖେଳି ବୃକ୍ଷକୁ ଚାହାନ୍ତି ନିରୋଳି। ବୋଲନ୍ତି ବୃକ୍ଷେ କି ସାହସ, ଦେଖ ଗୋ ଦଇବ ଭବିଷ୍ୟ, ଏଠାକୁ କେମନ୍ତେ ଅଇଲା? ଦଇବ ଯୋଗେ ନନ୍ଦବାଳା କେବଲେ ଏ ବନେ ନଥାଇ, ଆଜ ଅଇଲା କିସ ପାଇଁ? କେବଲେ ଭଲ ହିଁ ହୋଇଲା, ବ୍ରତ ଗୋ ଆଜ ହୁଁ ସରିଲା। କିଏ କିଏ କହୁଛନ୍ତି, ଭଲ ହେଲା କୃଷ୍ଣ ଆସିଲା, ଯାହାଦ୍ୱାରା ବ୍ରତ ଯାହା ପାଇଁ ଆମେ ପତି ରୂପେ ପାଇବା ପାଇଁ ଏତେ କଥା କରୁଥିଲୁ, ସେ ବ୍ରତ ଆଜି ପୂର୍ଣ୍ଣ ହେଲା ବୋଧେ। ଆଉ କିଏ କହିଲେ, ଗଲା ଗଲା, କୃଷ୍ଣ ଆସିଲାଣି ମାନେ ସେ ଆଜି କଣ କଣ ଲୀଳା ଏଠି କରିବ। ମୁଁ କେବଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ନ୍ତି ଚିରାଳେ, କୂଳକୁ ଚାହିଁଣ ବୋଲନ୍ତି ମରଣ ହୋଇଲା ଏ ଘାନ୍ତି। ପାଲଟା ବସ୍ତ୍ର କୂଳେ ନାହିଁ, ଚକିତେ ଚଉଦିଗେ ଚାହିଁ ବୋଲନ୍ତି ବସ୍ତ୍ର କେଣେ ଗଲା? କେଣେ ଗୋ ପବନ ବହିଲା, ଉଡ଼ି କେବେଣ ଦିଗେ ଗଲା? ଲଜ୍ଜା ତମରଣୁ ବଳିଲା, କିସ କରିବୁ ଆଜ ଜଣେ? କନ୍ୟାଏ ଭାଳନ୍ତି ବିକଳେ। ଦାସ ବତ୍ସଲ ଭାବଗ୍ରାହୀ କହନ୍ତି ଗୋପୀ କୁହ ନାଇଁ, ବସ୍ତ୍ର ବନେ ପଡ଼ିଥିଲା, ପବନ ଉଡ଼ାଇ ଆଣିଲା। ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି। ଯେ ଯେବେ ତୁମ୍ଭର ହୋଇଲା, ଆମ୍ଭର ଯଶ ତ ରହିଲା। ଯେ ଯାହା ବସ୍ତ୍ର ଆସି ନିଅ, ଶୀତଳ ଜଳେ ଗୋ ନଥାଉ। ତେଣୁ ଯେତେବେଳେ କୂଳକୁ ଆସିବାକୁ ଚାହୁଁଛନ୍ତି, ଦେଖିଲେ ବସ୍ତ୍ର ନାହିଁ। ପବନରେ ଉଡ଼ିକି ବସ୍ତ୍ର ଯାଇକି ବୃକ୍ଷ ଡାଳରେ ରହିଛି। କୃଷ୍ଣ ଏକଥା କହୁଛନ୍ତି, ଶୁଣ ଶୁଣ, ତମ ବସ୍ତ୍ର ସବୁ ପବନ ଉଡ଼େଇକି ନଉଥିଲା, ଏକାଠି ରୁଣ୍ଡୀଭୂତ କରିକି ମୁଁ ଆଣି ବୃକ୍ଷ ଡାଳରେ ବାନ୍ଧିକି ରଖିଛି। ତୁମର ଯଦି ଯାହା ଯାହାର ବସ୍ତ୍ର ଆସିକିରି ନେଇଯାଅ। ଅଧିକା ସମୟ ଶୀତଳ ଜଳରେ ନ ରୁହ, ଆସିକିରି ନେ। ଶୁଣି ଚକିତ ଗୋପବାଳି ବୋଲନ୍ତି ପଡ଼ିଲୁ ପଞ୍ଜାଳି, ଏକ ଆରକେ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ, କେମନ୍ତେ ଉଠି ଯିବୁ ଆଜ, ମରଣୁ ବଳିଲା ତ ଲାଜ। ଶ୍ରୀକୃଷ୍ଣ ମୁଖ ଅନାଇ ବୋଲନ୍ତି କୋପ ଭର ହୋଇ, ତୁ ଅଟୁ ଯଶୋଦା କୁମର, ପିଅର ନନ୍ଦ ମହାଖୁର, ଜାଣିଲୁ ତୋର ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ, ପକାଇ ଦିଅ ବେଗେ କାଢ଼ି, ବୃକ୍ଷ ପାଲଟା ଆମ୍ଭ ଶାଢ଼ୀ। ଏଡ଼େ ନିର୍ଲଜ ପଣ ତୋର, କାହିଁ ଶିଖିଲୁ ଦାମୋଦର? ଶୁଣି ବୋଲନ୍ତି ଚକ୍ରଧର, ଏ ବଡ଼ ଅନୀତି ତୁମ୍ଭର, ଯେ ପୁଣି ପର ଉପକାରୀ, ତାହାକୁ ପଥେ ନେଇ ମାରି। ଏ କଥା ଗୋପୀମାନେ ଯେତେବେଳେ ଶୁଣିଲେ କୃଷ୍ଣଙ୍କଠୁ, କହିଲେ, କଣ କଲୁ ରେ କୃଷ୍ଣ? ତୁ ହଉଛୁ ଯଶୋଦା କୁମାର, ପିଅର ନନ୍ଦ ମହାଖୁର, ତୁ ଆମଠୁ ବଡ଼, ପିଅର ତୋର ବଡ଼ପଣ, ଆମର ବସ୍ତ୍ରକୁ କାହିଁକି ନେଇକି ରଖିଛୁ? ପାଲଟା ବସ୍ତ୍ରକୁ ଏତେ ନିର୍ଲଜ ତୁ ଯଶୋଦା କୁମାର ନନ୍ଦପୁତ୍ର, କାହିଁ ଶିଖିଲୁ ଦାମୋଦର? ଏ କଥା କୋଉଠୁ ଶିଖିଲୁ ଦାମୋଦର? ବଡ଼ ଅନୀତି କଲୁ। ତାପରେ କଣ ହେଲା ନା, ପବନ ନେଉଥିଲା ବଳେ ଆମ୍ଭେ ବାନ୍ଧିଲୁ ବୃକ୍ଷ ଡାଳେ, ତହିଁର ଫଳ ମୁଁ ପାଇଲି, ତୁମ୍ଭର ବସ୍ତ୍ର ଯେ ଯାଚିଲି। ମୁଁ ତ ନ କଲି ପରିହାସ, ତୁମ୍ଭେ ତ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସି ନିଅ, ନ ଜାଣି କିମ୍ପା ଗାଳି ଦିଅ। ମୋହର ଦେହେ ମିଥ୍ୟା ନାହିଁ। ହସି ବୋଲନ୍ତି ଭାବଗ୍ରାହୀ। ଭାବଗ୍ରାହୀ କହୁଛନ୍ତି, ମୁଁ କଣ କଲି? ମୋର ଦୋଷ କଣ ହେଲା? ମତେ କାହିଁକି ଏତେ ଗାଳି ଦଉଛ? ବସ୍ତ୍ର ପବନ ତ ଉଡେଇ ଦଉଥିଲା, ମୁଁ ସବୁ ଗୋଟେଇକିରି ଆଣି ବାନ୍ଧିକିରି ବୃକ୍ଷ ମୂଳରେ ରଖିଛି। ଯେ ଯାହା ଯାହାର ବସ୍ତ୍ର ଆସିକିରି ନିଅ, କିନ୍ତୁ ମୋର କଣ ଦୋଷ ରହିଛି? ଶୁଣି ସାନନ୍ଦ ମନ ହୋଇ ଗୋପୀ ବୋଲନ୍ତି କୃଷ୍ଣ ଚାହିଁ, ତୁ ଅଟୁ ଗୋପପୁର ସାର, ବନ୍ଧୁ ବାନ୍ଧବ ଆମ୍ଭେ ତୋର, ବସ୍ତ୍ର ପକାଇ ଦିଅ ତଳେ, ପଡୁଛୁ ତୋର ପାଦ ଜଳେ। ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ। ତୁ ଯେବେ ନ ଦେବୁ ପକାଇ, କହିବୁ କଂସ ଆଗେ କହି। ଶୁଣି ବୋଲନ୍ତି ଚକ୍ରଧର, ତୁମ୍ଭେ ହୋ ଦାସୀ ଯେବେ ମୋର, ତେବେ କରିବ ମୋ ଉତ୍ତର। ନ ଜାଣି କୋପ କିମ୍ପା କର, ଏ ଯାହା ବସ୍ତ୍ର ଚିହ୍ନି ନିଅ। ଗୋପୀମାନେ କହୁଛନ୍ତି, ଆମ ବସ୍ତ୍ରକୁ ଆମକୁ ଦେଇଦିଅ, କାହିଁକି ଅନୀତି ଆଚରଣ କରୁଛ? ଆମେ ଯଦି ନଦବ, କଂସ ରାଜା ଆଗରେ ଯାଇକି କହିବୁ। କୃଷ୍ଣ କହ୍ନେଇଲାଲ କହୁଛି, କାହିଁକି କାହିଁକି ଏମିତି କଥା କରୁଛ ତୁମେ? ଯେ ଯାହାର ବସ୍ତ୍ର ମୁଁ ତ ଦବା ପାଇଁ ଆସିଛି, ଏହାର ବସ୍ତ୍ର ନେଇଯାଅ। ନଦେଲେ ରାଜା ଆଗେ କହ, କଂସକୁ କିମ୍ପା ଏତେ ଡର? ସୋଦର ମଉଳା ମୋହର, କାହାକୁ ମୋର ଭୟ ନାହିଁ, ଅନ୍ୟାୟ ନ କଲି ତ ମୁହିଁ। ବସ୍ତ୍ର ପବନ ନେଉଥିଲା, ଆଣିବା ଦୋଷ ମୋ ହୋଇଲା। ଏକଥା ତୁମ୍ଭକୁ ଜଗାଇ, ଧର୍ମ ଅଛି ନା ନାଇଁ? କୃଷ୍ଣ ମୋହନ କଥା ଶୁଣି, ଅନ୍ୟାୟ ମନେ ମନେ ଗୁଣି, କଣ୍ଠ ପ୍ରମାଣ ଜଳେ ଥାଇ, କମ୍ପନ୍ତି କୃଷ୍ଣ ମୁଖ ଚାହିଁ। ହରିକୁ ଜିଣି ନ ପାରିଲେ, ନିର୍ଭୟ ଲଜ୍ଜା ଉପେକ୍ଷିଲେ, ଦୁନିଆ ଛାଡ଼ି ବାମ କରେ ତୀରେ ଉଠିଲେ ଲାଜ ଭରେ। ଦୟା ସାଗର ଭାବଗ୍ରାହୀ ବୃକ୍ଷର ଡାଳୁ ବସ୍ତ୍ର ଫେଇ, ପାଲଟା ବସ୍ତ୍ର ଘେନି କନ୍ଧେ ବୃକ୍ଷୁ ଓହ୍ଲାଇଲେ ଆନନ୍ଦେ। ଗୋପୀଙ୍କ ଶୁଦ୍ଧ ଭାବ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ, ଏ ନୁହେଁ ତୁମ୍ଭର ଉଚିତ, ବିଶେଷ କରି ଅଛ ବ୍ରତ। ବିବସ୍ତ୍ର ହୋଇ ଜଳେ ପଶି କୂଳେ ଉଠିଲ ଏବେ ଆସି, ଏ ବଡ଼ ଅପରାଧ ହୋଇ ନରକେ ପଡ଼ିବଟି ଯାଇ। ଏ ଦୋଷ ନଥାଉ ତୁମ୍ଭର, ଦେବତା ନମସ୍କାର କର। ତେଣୁ ଯେତେବେଳେ ଗୋପୀମାନେ ଆଉ ପାରୁନାହାନ୍ତି ହରିକି, ବିବସ୍ତ୍ର ହେଇ ଯେତେବେଳେ କୂଳକୁ ଆସି ଯାଉଛନ୍ତି, କୃଷ୍ଣ ତାଙ୍କ ବସ୍ତ୍ରକୁ ଦେଇ ଦେଉଛନ୍ତି, କହୁଛନ୍ତି, ତୁମେ ବିବସ୍ତ୍ର ହେଇ କଣ ପାଇଁ ସ୍ନାନ କରୁଥିଲ, ବ୍ରତ କରୁଥିଲ କାତ୍ୟାୟନୀ ବ୍ରତ? ତୁମେ ଜଳରେ ବିବସ୍ତ୍ରରେ ସ୍ନାନ କଲେ ଅପରାଧ ଅଟେ, ତୁମେ ଅପରାଧ ହେଇ ନରକରେ ମଧ୍ୟ ପଡ଼ିଯିବ। ହସି କହୁଛନ୍ତି ବନମାଳୀ। ହସି ବୋଲନ୍ତେ ବନମାଳୀ, ଶୁଣି ଚକିତ ଗୋପବାଳୀ, କପାଳେ ଦେଇ ଏକ କର, ନମିଲେ ଦେବତା ପୟର। ଦେଖି ବୋଲନ୍ତି ଯଦୁପତି, ଏ ବଡ଼ ତୁମ୍ଭର ନୀତି, ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ, ମୁଁ ତାହା ଅଳପ ଜାଣଇ। ଶୁଣ ଗୋ ନାରୀ ଏକ ଚିତେ, ବିପ୍ରେ କହନ୍ତି ବେଦ ମତେ, ଯେ ଦେବ ଗୁରୁ ଏକ କରେ, ନମନ୍ତି ଅଜ୍ଞାନ ବ୍ୟବହାରେ, ତାହାର ଛେଦି ଯେବେ କର, ସେ ଅପରାଧୁ ହୋଇପାର। ନୋହିଲେ ଯେତେ ଜନ୍ମ ହୋଇ, କର ଯୁଗଳ ତା ନଥାଇ। ଶୁଣି କୁମାରୀ ରସ ଭଳେ, କପାଳେ ଦେଲେ ବେନି କରେ, ଦେବତା ଓଳଗିଲେ ରହି, ଦେଖି ସାନନ୍ଦ ଭାବଗ୍ରାହୀ, ନିର୍ମଳ ଚିତ ତାହାଙ୍କର, ଜାଣିଲେ କମଳାର ବର। ଗୋପୀଙ୍କ ଭାବେ ତୋଷ ହୋଇ, ଯେ ଯାହା ବସ୍ତ୍ର ଦେଲେ ନେଇ, ଗୋପୀଏ ପିନ୍ଧି ଯେଝା ବାସ, ଆନନ୍ଦ ମନେ ହସ ହସ। ଦେବତା ପୂଜାର ବିଧାନ, କୃଷ୍ଣକୁ ବରିଛନ୍ତି ମନେ, ଜାଣିଲେ ପ୍ରଭୁ ନାରାୟଣ, ଗୋପୀଙ୍କୁ ବୋଲନ୍ତି ବଚନ। ହସି ବୋଲନ୍ତି ଜନାର୍ଦ୍ଦନ, ମୁହିଁ ଜାଣିଲି ତୁମ୍ଭ ମନ, ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୁଁ ହେଜି, ମୁହିଁ କରିବି ତାହା ସତ୍ୟ। ହସି କହନ୍ତି ଗୋପୀନାଥ, ମୋର ଚରଣେ ଯାର ଚିତ୍ତ, ପୁଣି ବିଷୟେ ହେଲେ ରତ, ଜନ୍ମ ମରଣ ତାର ନାହିଁ। ଭାଜିଲା ଧାନ ପ୍ରାୟ ହୋଇ, ଏ ବୃନ୍ଦାବନେ ରାତ୍ରେ ଥାଇ, ତୁମ୍ଭକୁ ରମିବଇ ମୁହିଁ। ସଂକଳ୍ପ କଲ ବ୍ରତ କରି, ହସି ବୋଲନ୍ତି ନରହରି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ, କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ, ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର, ନିଧାଗରବି ତେଜ ଲାଗି, ପଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର, ବୋଲନ୍ତି ଗୋପଙ୍କ ଆଗର, ସେ ଶ୍ଲୋକ କୃଷ୍ଣ ମିତ୍ର ମୋର, ଶ୍ରୀରାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବ ପୃଷ୍ଠ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ, ସହି ଆମ୍ଭକୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଥାଇ, ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, କ୍ଷୀର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି, ନିତ୍ୟ ଏ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି, ଯେ ହୁଏ ପର ଉପକାରୀ, ଦୀନ ହରଇ ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ତଳେ, ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନର ହରି। କୃଷ୍ଣକୁ ଦେଖି ଗୋପବାଳେ, କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ, ନମଇ ଦାସ ଜଗନ୍ନାଥ। ବୋଲାନନ୍ଦେ ହରି ବୋଲ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବସ୍ତ୍ରହରଣं ନାମ ତ୍ରୟୋବିଂଶୋऽଧ୍ୟାୟ। ଅତି ସୁନ୍ଦର ଭାବରେ ଆପଣ ବସ୍ତ୍ର ହରଣ ଲୀଳାର କଥା ଶ୍ରବଣ କଲେ। କାତ୍ୟାୟନୀ ବ୍ରତ ଗୋପୀମାନେ କରୁଥିଲେ, ଆଉ କାତ୍ୟାୟନୀ ବ୍ରତକୁ ସଫଳ କରିବା ପାଇଁ କୃଷ୍ଣଙ୍କର ଏଇ ଯେଉଁ ଲୀଳା କଥା ସବୁ ରହିଲା, ଆପଣ ନିଶ୍ଚୟ ଶ୍ରବଣ କରି କୃତାର୍ଥ ଅନୁଭବ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁଙ୍କର ଅନେକ ଅନେକ କଥା ଆପଣମାନେ ଶ୍ରବଣ କରୁଛନ୍ତି ଆମ ସହିତ ସଂଯୁକ୍ତ ହୋଇକରି, ଯୋଡ଼ି ହେଇକରି। ଏମିତି ଆମ ସହିତ ଯୋଡ଼ି ହେଇକରି ଆଧ୍ୟାତ୍ମିକ ଚ୍ୟାନେଲ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ସମସ୍ତ ବ୍ରତ କଥା, ସନାତନ ଧର୍ମଶାସ୍ତ୍ର ଆରମ୍ଭ କରି ମହାପ୍ରଭୁଙ୍କର ଅପୂର୍ବ ଲୀଳା, ନୀତି କ୍ରାନ୍ତି, ବେଶ କଥା ସବୁ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ।